ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆଠାରେ ମଙ୍ଗଳବାର ଦିନ ନୂତନ ମୋଟରଯାନ ଆଇନ ସମ୍ପର୍କିତ ଏକ ସଚେତନ ର୍ୟାଲିର ଆୟୋଜନ କରାଯାଇଥିଲା। ଝାରପୋଖରିଆ ପୋଲିସ ଦ୍ୱାରା ଆୟୋଜିତ ଏହି ରାଲିରେ ସୀମାନ୍ତ ମହାବିଦ୍ୟାଳୟ, ଶୀର୍ଷା ଉଚ୍ଚ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ସ୍ୱସ୍ତି କଲେଜ ଓ ଅନ୍ୟାନ୍ୟ ସ୍କୁଲ କଲେଜର 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଝାରପୋଖରିଆ ଲୋକନାଥ ମହାଦେବ ମନ୍ଦିରରୁ ଆରମ୍ଭ ହୋଇଥିବା ଏହି ର୍ୟାଲିରେ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସଡ଼କ ସୁରକ୍ଷା ବିଷୟରେ ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ଝାରପୋଖରିଆ ଥାନା ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ର୍ୟାଲି ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାରସକଣା ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ସରକାର ଯାହା ବି କରୁଛନ୍ତି, ଏଥିରେ ଯେଉଁ ପୋଲିସ କର୍ମୀମାନେ ଯେଉଁ ସହଯୋଗ ହେଉଛନ୍ତି, ସେମାନେ କେବଳ ନାମ ମାତ୍ର। ତାଙ୍କ ଉପରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। କାହିଁକିନା ସାଧାରଣ ନ୍ୟୁଜ୍ରେ ଦେଖାଯାଉଛି, ଏମିତି ହ୍ୱାଟ୍ସଆପ୍ରେ ବହୁତ ଭାଇରାଲ ଦେଖାଯାଉଛି ଯେ ପୋଲିସମାନଙ୍କୁ ବହୁତ ମାଡ଼ ମାରୁଛନ୍ତି। ଏଥିରେ ପୋଲିସଙ୍କର କିଛି ନିୟମ, ସେ ଖାଲି ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତେଣୁ ମୁଁ ସାଧାରଣ ଜନତାକୁ ଏତିକି କହିବି ଯେ ସେମାନେ ପୋଲିସଙ୍କ ପ୍ରତି କୌଣସି ହିଂସାତ୍ମକ କାର୍ଯ୍ୟକ୍ରମ ପଦକ୍ଷେପ ଗ୍ରହଣ କରନ୍ତୁ ନାହିଁ। ଆଉ ଯେଉଁ ଫାଇନ୍ଟା ରହିଛି, ସେଇଟା ସେମାନେ କିଛି କରୁନାହାନ୍ତି। ସେଥିରେ ସେ ସରକାର ସେ ନୀତି ନିୟମ କରିଛନ୍ତି ସେଟା।
ସଦାବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ପିନ୍ଧିବା, ଚାରିଚକିଆରେ ଗଲାବେଳେ ସିଟ୍ ବେଲ୍ଟ ପିନ୍ଧିବା ଆଉ ରାସ୍ତାର ବାମ ପାର୍ଶ୍ୱରେ ଚାଲିବା।
ସଡ଼କ ସୁରକ୍ଷା, ଜୀବନ ରକ୍ଷା ପାଇଁ ହେଲମେଟ୍ ସଦା ସର୍ବଦା ବ୍ୟବହାର କରିବା ଏବଂ ବିନା ମୋବାଇଲ ଧରିକି ମାନେ ଆମେ ସମସ୍ତେ ଚଳାଚଳ କରିବା। ମୋବାଇଲ ସବୁବେଳେ ସଦା ସର୍ବଦା କାନରେ ଦେଇକି ସବୁବେଳେ କଥା ହେବା ବେଳେ ବିପଦ ହେଉଛି।
ଦେଶରେ ଯେଉଁ ପ୍ରକାର ଦୁର୍ଘଟଣା ହୁ ହୁ ହୋଇ ବଢ଼ି ଚାଲିଛି, ସେ ସଂକ୍ରାନ୍ତରେ ଆମର ଝାରପୋଖରିଆ, ବାଙ୍ଗିରିପୋଷି, ବାରିପଦା, ମୟୂରଭଞ୍ଜର ପ୍ରାୟ ସମସ୍ତ କୋଣ ଅନୁକୋଣରେ ଆମର ଏସବୁ ପ୍ରକାର ସଚେତନତା ରାଲି କରାଯାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ମୂଲ୍ୟବାନ ଜୀବନ ଯେପରି ଦୁର୍ଘଟଣାରେ ନଯାଉ, ତାକୁ ଆମେ ପାଳନ କରିବା ନିମନ୍ତେ, ତାକୁ ସଚେତନତା କରିବା ନିମନ୍ତେ ଆମେ ମୁଖ୍ୟତଃ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେଉଛୁ। ବିଶେଷ କରି ହେଲମେଟ୍ ଏବଂ ସ୍ପିଡ଼ ଡ୍ରାଇଭିଂ ଏବଂ ନିଶାପାନ କରି ଗାଡ଼ି ନ ଚଳାଇବା ପାଇଁ ବୋଲି ଆମେ ପ୍ରବର୍ତ୍ତାଉଛୁ। ଆପଣମାନଙ୍କର ସହଯୋଗରେ, ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଆମେ ଆଗାମୀ ଦିନରେ ନିଶ୍ଚିତ ଏଇ ଯେଉଁ ଦୁର୍ଘଟଣା ଘଟୁଛି, ତାକୁ ଆମେ ଏ ସମାଜରୁ ଦୂର କରିପାରିବା।
ସ୍ଲୋଗାନ ମନେ ଅଛି ତ? ସ୍ଲୋଗାନ ଦେଇ ଦେଇ ସମସ୍ତେ ଯିବା ହେଲା ଏବଂ ଦୁଇଟି ଲାଇନ୍ ହବ, ଅଧିକା ଲାଇନ୍ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।